ପକାଇ ଝୁରି ହେଉଛି ପୁଅ। ମା ମୋତେ ନିଜ ହାତରେ ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି। ମା ସବୁବେଳେ କହୁଥିଲେ ପୁଅ ମୋର ବଡ଼ ହେଲେ ଡାକ୍ତର ହେବ। ହେଲେ ମା ଆରପାରିକୁ ଚାଲିଗଲା ପରେ ମାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ପୁଅ ଚନ୍ଦନ। ଯେଉଁ ବୟସରେ ହସି ଖେଳି ଜୀବନ ଜୀଇଁବା କଥା, ହେଲେ ଏଇ ବୟସରେ ରାସ୍ତା କଡ଼ରେ ଥିବା ଗୋଟିଏ ଛୋଟିଆ ଦୋକାନ କରି ବସିଛି। ଆଉ ସେଥିରୁ ଯାହା ରୋଜଗାର ହୁଏ ନିଜ ପାଇଁ ଏବଂ ଆଉ କିଛି ଟଙ୍କା ପାଠ ପଢ଼ା ପାଇଁ ଖର୍ଚ୍ଚ କରନ୍ତି। ହେଲେ ଏଇ ଛୋଟିଆ ଦୋକାନରୁ କେତେ ବା ଟଙ୍କା ରୋଜଗାର ହେଉଥିବ? ସେଥିପାଇଁ ଚନ୍ଦନ ଚାହୁଁଛନ୍ତି ଛୋଟିଆ ଦୋକାନରୁ ହିଁ ସେ ଗୋଟିଏ ବଡ଼ ଦୋକାନ କରିବେ, ଆଉ ସେଇ ଟଙ୍କାରେ ସେ ପାଠ ପଢ଼ି ଇଞ୍ଜିନିୟର ହେବେ। ହେଲେ ସେ କାହା ପାଖରେ ସେ ଭିକ ମାଗିବେ ନାହିଁ।
ଗୋଟେ ବାପାକୁ ଆସିଲା ଆଇଡ଼ିଆଟା।
ଆଚ୍ଛା, କ'ଣ ସେ କହିଲେ?
ବାପା କହିଲେ, ପୁଅ ଚାଲ ଦୋକାନ କରିବା, ଦୋକାନ କରିକି ତ ଫ୍ୟୁଚର୍ ପାଇଁ ଦେଖିବା।
ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି।
ଆଜ୍ଞା।
ଏବେ ମାଆଙ୍କ କଥା ମନେ ପଡ଼ୁଛି?
ଆଜ୍ଞା।
ପ୍ରତି ମାଆଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋ ପୁଅ ବଡ଼ ହେଲେ ଏଇଆ ହେବ, ମୋ ପୁଅ ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ। ତମ ମାଆଙ୍କର କ'ଣ ସ୍ୱପ୍ନ ଥିଲା?
ଡାକ୍ତର।
ଡାକ୍ତର। ତମର ଇଚ୍ଛା କ'ଣ ଅଛି? ତମେ ବଡ଼ ହେଲେ କ'ଣ ହେବ?
ଇଞ୍ଜିନିୟରିଂ।
ଇଞ୍ଜିନିୟର ହେବ?
ଆଜ୍ଞା।
ଏ ଦୋକାନରୁ କେତେ ଟଙ୍କା ଇନକମ୍ ହେଉଛି ଆଉ କେମିତି କ'ଣ ଭାବୁଛ? ଇଞ୍ଜିନିୟର ପାଇଁ ତ ଅନେକ ଲକ୍ଷ ଲକ୍ଷ ଟଙ୍କା ଦରକାର।
ଛୋଟ ଦୋକାନରୁ ବଡ଼ ଦୋକାନ କଲେ ଯାଇ ପଇସା ହେବ।
ଇଚ୍ଛା ଅଛି ଏ ଛୋଟ ଦୋକାନକୁ ଗୋଟେ ବଡ଼ ଦୋକାନ କରିବ, କାହାକୁ ହାତ ପତେଇବନି, ନିଜ ଦୋକାନରୁ ଯାହା ଇନକମ୍ ହେବ ସେଇଥିରେ ଚଳିବ ନା କ'ଣ?
ଆଜ୍ଞା।
ସେପଟେ ଚନ୍ଦନର ବାପା କହିଛନ୍ତି, ସେ ତାର ନିଜ ଭବିଷ୍ୟତ ନିଜେ ଦେଖୁ, କାହିଁକି ନା କାଲି ସକାଳୁ ମୋର ଯଦି କିଛି ହୋଇଯାଏ ମୋର ପୁଅର ମୁହଁକୁ କିଏ ଚାହିଁବ? ସେଥିପାଇଁ ମୁଁ ତାକୁ ଗୋଟିଏ ଛୋଟିଆ ଦୋକାନଟିଏ କରିଦେଇଛି। କେଉଁଦିନ 200 ଟଙ୍କା ଇନକମ୍ ହେଉଛି ତ କେଉଁଦିନ 150 ଟଙ୍କା, ତ ଆଉ କେଉଁଦିନ କିଛି ନାହିଁ। କିନ୍ତୁ ମୋର ଗୋଟିଏ ଇଚ୍ଛା, ମୋ ପୁଅ ପାଠ ପଢ଼ୁ। ସେ ପାଠ ପଢ଼ିଲେ ମୁଁ ଖୁସି ହେବି, କିନ୍ତୁ ତାକୁ କେବେ କାହା ପାଖରେ ଭିକ ମଗାଇ ଦେବିନି। ମୋ ସ୍ତ୍ରୀ ଥିଲା ଲକ୍ଷ୍ମୀମତ ଲୋକ, ସେ ତ ଆଉ ନାହିଁ, ଆଉ କ'ଣ କହିବି? ଏମିତି ଲୁହ ଛଳଛଳ ଆଖିରେ କାନ୍ଦି ପକାଉଛନ୍ତି ଚନ୍ଦନର ବାପା।
ପିଲାଟି ଦିନରୁ କାମ ହେଲେ ଗୋଡ଼ ହାତ ସବୁ ବଥା ବାହାରିକି ବେଙ୍ଗା ବାହାରି ଯାଉଛି, ଆଉ ମଝିରେ ମଝିରେ ଏ ହାଡ଼ଟା ପେନ୍ ହେଉଛି ବହୁତ ଜୋର। ମୁଁ ଡାକ୍ତର ବି ଦେଖେନି, ଆଉ ଯେମିତି କୁଲେଇଲ ଆଉ ଯେଉଁ କାଳୁପଡ଼ା ଗୁଡ଼ା ସେକ ଦେଇକି ମୁଁ ସେଇଥିରେ ହିଁ କାମ କରିଛି। ତଥାପି ଏଇ ହାତ ଏମିତି ବନ୍ଧା ହେଇଥାଏ, ଗୋଟେ ହାତରେ ବି କାମ କରିକି ପିଲାମାନଙ୍କୁ ପାଠ ପଢ଼େଇଛି। ସେତେବେଳକୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, ବହିପତ୍ର କିଣା ପଡ଼ିଥାଏ, କିଣିକି ବି ଆଣିକି ପୁଅକୁ ପାଠ ପଢ଼େଇଛି। ଆଉ ପିଲାର ଭବିଷ୍ୟତ କ'ଣ ଖାଲି ଗୋଟିଏ ଜିନିଷ କ'ଣ ସିଏ ମୋର ଭାବିବା କଥା କ'ଣ ନା ପିଲା ପାଠ ପଢ଼ିବା ମୋତେ ଖୁସିର କଥା, ଯଦି ତା'ର ସେତିକି ସମର୍ଥନ ହେଉଛି, ଯଦି ଭଗବାନ ଦୟାରୁ କୁଆଡ଼େ ମିଳିବ। କିନ୍ତୁ ଏତିକି କ'ଣ ଯେ ମୁଁ ବଞ୍ଚିଥିଲା ଯାକ ପିଲାକୁ କୁଆଡ଼େ ଭିକ ମଗାଇ ଦେବିନି, ବରଂ ମୁଁ ନିଜେ ଭିକ ମାଗିବାକୁ ପଳେଇବି, କିନ୍ତୁ ପିଲାକୁ ଭିକ ମଗାଇ।
ଆମେ ଦୁହେଁ ଭଲ ପାଇ ବାହା ହୋଇଥିଲୁ, ବହୁତ ହସ ଖୁସିରେ ଚାଲିଥିଲା ଜୀବନ। ସେ ଥିଲେ ହୁଏତ ମୋ ପୁଅ ମଣିଷ ହୋଇପାରିଥାନ୍ତା, ହେଲେ ତାର ଏମିତି ହାର୍ଟ ପ୍ରୋବ୍ଲେମ୍ ହେବ ବୋଲି ଜାଣିନଥିଲି।
କାହିଁକିନା ମୋତେ ନିଦ ହୁଏନି, ମୋ ପିଲାର କ'ଣ ତା ମା ତ ନାହିଁ ନା, ଯିଏ ଥିଲା ସିଏ ଥିଲା ଲକ୍ଷ୍ମୀମତିଆ ଲୋକ, ସେ ତ ଚାଲିଗଲା, ଆଉ କିଏ ଅଛନ୍ତି? ଆଉ କିଛି କହିପାରିବିନି, କାନ୍ଦ ଲାଗୁଛି। ସ୍ତ୍ରୀ କଥା କହିଲେ ମାନେ କାନ୍ଦ ଲାଗୁଛି।
ସିଏ ଆପଣଙ୍କର ଲକ୍ଷ୍ମୀମତିଆ ସ୍ତ୍ରୀ ଥିଲେ?
ହଁ।
ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।